ଗୋଟେ ଗୋଟେ ଜାଗାରେ ଭୂମିକମ୍ପ ହେବାର ଅଛି।
ଭୂମିକମ୍ପ।
ଆଉ ସାପ ପରା ଇଆଡ଼ୁ ଆସିବ ଟିକେ ଗର୍ଜନ ଛାଡ଼ିକି।
ଆଜ୍ଞା।
ବାଘ ପରା ହେଇଠି ବସିଥିବ, ମୁଁ ଏଠି ରୋଷେଇ କରୁଥିବି। ଆଉ ବାଘ ହେଇଠି ଏଠି ମୁଁ ରୋଷେଇ କରୁଥିଲି, ଜାଣିଛ?
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଶ୍ୟାମ ବାବାଙ୍କ ପାଖରେ। ଆଗେ ଆଗେ ଚାଲିଛନ୍ତି ଶ୍ୟାମ ବାବା, ତାଙ୍କ ପଛରେ ଆମେ ଚାଲିଛୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଗକୁ କ'ଣ କ'ଣ ଘଟିବ ଭବିଷ୍ୟବାଣୀ ଶ୍ୟାମ ବାବାଙ୍କଠୁ ଶୁଣିବା। ସେ କେଉଁଠି ରହୁଛନ୍ତି ଦେଖନ୍ତୁ, ଏ ଜଙ୍ଗଲ ଭିତରେ କେମିତି ଜାଗାରେ ସେ ରହୁଛନ୍ତି। ୱାଓ, ଶ୍ୟାମ ବାବାଙ୍କର ଘର ଦେଖନ୍ତୁ, ଏ ଜାଗାକୁ ଦେଖନ୍ତୁ। ଭୟ ତ ଲାଗୁଛି। ଏ ଜାଗାରେ ଶ୍ୟାମ ବାବା ଏକୁଟିଆ ରହୁଛନ୍ତି।
ନନ୍ଦ ମାଳିକା ଲେଖିଥିଲେ ଯେ ଜଣେ, ମୋ ନାଁ ହେଉଛି ଶ୍ୟାମ ବାବା, ମୋ ଘର ଏଠି ନୁହଁ, ମୋ ଘର ହେଉଛି ଖଣ୍ଡପଡ଼ା ଏ ଦୁଃଖାପଲ୍ଲୀ। ତାପରେ ମୋ ଏଠି ଆସିକି ରହିବାର ଏଠି ହେଇଗଲା 20 ବର୍ଷ। ଅଚ୍ୟୁତାନନ୍ଦ ମାଳିକା ଲେଖିଥିଲେ ଯେ ଏଠି ମସିହା କଥା କହିପାରିନି, କେଉଁ ଇଏରୁ ଆରମ୍ଭ ହେଲା ମନେ ନାହିଁ। ତେଣୁକରି ଲେଖି କହିଥିଲେ ଯେ ମୁଁ ଏଠି ଆଉ ବିଶ୍ୱଶାନ୍ତି ମହାଯଜ୍ଞ ହେବ ଆଉ ଏ ଅଳ୍ପ ଦିନ ଭିତରେ। ଆଉ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଆଉ ଦେଖୁ ଦେଖୁ ବାବା ଏଠୁ କହିଲେ, ମୁଁ ଆଉ ବେଶୀ ଦିନ ରହିପାରିବିନି, ମୁଁ ଚାଲିଯିବି। ତାପରେ ସେଇଠୁ ବାବା ଚାଲିଗଲେ। ବାବା ଚାଲିଯିବାରେ ଏବେ ବର୍ତ୍ତମାନ ଚାଲିଛି, ମୁଁ ଅଛି ଜଣେ ଆଉ କ'ଣ। ଆମର ଏଠି ହରିହର ଭେଟ, ସେ ହେଉଛନ୍ତି ବିଷ୍ଣୁ ଅଂଶ, ମୁଁ ହେଉଛି ଶିବ ଅଂଶ। ତେଣୁକରି ଚାଲିଛି। ଭଙ୍ଗା କୁଡ଼ିଆ ଖଣ୍ଡାକ ସେଇ ରାମ ବାବା କରେଇ ଦେଇଥିଲେ।
ଆପଣ ଏଠି 18 ବର୍ଷ ହେଲା ରହିଲେଣି?
ହଁ, ଏଇ ଛାତଟା ମୋ ପାଇଁ ହେଇଥିଲା, ମୁଁ ଛାତରେ ରହିଲିନି ପରା।
ଆପଣ ଖାଉଛନ୍ତି କ'ଣ?
ରୋଷେଇ କରୁଛି।
କେଉଁଠୁ କେମିତି?
ଗାଁ ଗଣ୍ଡା ପୋଷୁଛନ୍ତି, କାହିଁକି ନିନ୍ଦା କରିବା? ଯାହା ଦ୍ୱାରକୁ ଯିବା ମାନେ ସମସ୍ତେ ଦେବେ।
ଗାଁ ଗଣ୍ଡା। ଆଜ୍ଞା ଆଜ୍ଞା।
ମନା କରିବେନି କେହି।
ଆଜ୍ଞା।
ସେଇ ଘୋଡ଼ା ଦୁଇଟା ଯେଉଁ ଆସିଛି, ମୁଁ ପରା କହିଲି, କିନ୍ତୁ ତାର ଏଇଠି ସବୁ ଯାକ ସେ ରହୁଛି। ସେଠି ଇଏ ହେଉଛି, ଏଠି ମୁଁ 4 ଦିନ ବସିଲା ମାନେ ଫଟକିନି ଠିଆ ହେଇକି ଦର୍ଶନ ଦେବ। ଏଠି ସବୁ ପ୍ରକାର ଅଛି, ହଣ୍ଡା ହାଣ୍ଡି।
ଆପଣ ବର୍ତ୍ତମାନ ଗାଁ ବୁଲିକି ଆସିଲେ?
ନାଇଁ ମ, ଘର ଆମର ସିଆଡ଼େ ଯେଉଁ ଘରଟା, ଆମ ଘରଟା ଏଠି ନୁହଁ, ଆମ ଘରଟା ହେଉଛି ଦୁଃଖାପଲ୍ଲୀ।
ଯାଇନଥିଲେ?
ମୋ ପିଲା ଛୁଆ ଅଛନ୍ତି କେଉଁଠି ନା ମୋହନାପଦା। ସେଠି ବଡ଼ ଝିଅଟି ସନ୍ତୋଷୀ ଠାକୁରାଣୀ ଉଭା ଆସୁଛି, ସେଠି ବି ନୀଳା ଲାଗୁଛି, ସେଠିକି ଯାଉଛି। ଏଇଠି ଆସିବ ଯେ ଏଇ ଗହ୍ମା ପୂର୍ଣ୍ଣମୀ ଟିକେ ବହୁତ ଲୋକ ସେଠି ମଧ୍ୟ ଭିଡ଼ ହେବେ। ଏଠିକି ବହୁତ ଆମ କମିଟି ଦଳ କହିଲେଣି ଯେ ତୁମେ ଏଠିକି ଆସ ହାରି। ଭୁଆଶୁଣି ଝିଅ, ସୁନ୍ଦର ପିଲା ଗୁଡ଼ାକ। ଗୋଟେ ଝିଅ ଯାଉଛି କଲେଜ, ଏ ବଡ଼ ଝିଅଟା ସରପଞ୍ଚରେ ଅଛି କେଉଁଠି କଟକ, ଆଉ ଦୁଇଟା ସେ ସେମିତି ମାନେ ତାଲବିଦ୍ୟାରେ ଅଛନ୍ତି। ତେଣୁକରି ସିଏ ମାଇକିନା ମୋ ସ୍ତ୍ରୀଟା ମଧ୍ୟ ଭୁଆଶୁଣି ଭଳିଆ, ମୋତେ ଏମିତି ଦେଖିବ, ସିଏ ବି ମଧ୍ୟ ସୁନ୍ଦର। ଆଉ ତମମାନଙ୍କୁ ତମେ ମଧ୍ୟ କହିବ ଯେ ମୋ ମା ଏମିତିଆ।
ଆଜ୍ଞା।
ହଁ, ସିଏ ଏମିତି ଇଏ। ତେଣୁକରି ସିଏ ଯଦି ଏଠିକି ଆଣୁଛନ୍ତି, ସମସ୍ତେ ମିଶିଯିବେ ଆମ ପାଖରେ। ମିଶିଗଲେ ତା ଭିତରେ ମଦୁଆ ଅଛନ୍ତି, ବିଭିନ୍ନ ପ୍ରକାର ଅଛନ୍ତି।
ଆପଣ ମାଳିକା ବିଷୟରେ କ'ଣ ଜାଣିଛନ୍ତି?
ମାଳିକା ବିଷୟରେ ହେଉଛି ଆଉ ଏ ତ ଅଚ୍ୟୁତାନନ୍ଦ ମାଳିକା ଲେଖିଥିଲେ ଯେ ଏଠି ମହାପୁରୁଷ ଜଣେ ଆସିବେ ଆଗକୁ। ଏଗୁଡ଼ା ଆସିକି ପହଞ୍ଚିଲା କରୋନା ମହାମାରୀ, ମହାମାରୀ ଗୋଟେ ଆସିକି ପହଞ୍ଚି।
ଆଜ୍ଞା।
ୟା ଭିତରେ ଆଉ ଗୋଟେ ଆସିବ, ମାନେ ଠାବେ ଠାବେ ଗୋଟେ ଗୋଟେ ଜାଗାରେ ଭୂମିକମ୍ପ ହେବାର ଅଛି।
ଭୂମିକମ୍ପ ଗୋଟେ ଗୋଟେ ଜାଗାରେ ହେବାର ଅଛି?
ହଁ, ସେଇଟା ହେବ।
ହଁ।
ଆଉ ଏ ତ ସବୁ
କେବେ ହବ?
ଗୁପ୍ତ ମାଳିକା।
କେବେ ହବ ଭୂମିକମ୍ପ?
ତଥାପି ହବ ଏଇଟା କେତେ ମସିହା ଚାଲିଲା?
2022 ଚାଲିଛି।
2022, 2022 ହେଲେ 2000 ପରୁ ଆହୁରି ଟିକେ ରହିଛି। ଏଇଟା 4 ବର୍ଷ ରହିଲା ମାଳିକାର ଇଏଟା ଶେଷ ସୀମା। କଳି ସରିବ, 4 ବର୍ଷ ଆଉ ରହିଲା ଖେଳ ଘର, ଆଉ କ'ଣ 4 ବର୍ଷ ପରେ।
4 ବର୍ଷ ମାନେ 26 ପରେ ଆଉ।
ଏଇ ଯୋଉ ଚାଲିଛି। ହଁ, ଏଇ 4 ବର୍ଷ ପରେ ସିଏ ସବୁ ସବୁ ଆସିକି ପହଞ୍ଚିଯିବ ବିପଦ।
ଭୂମିକମ୍ପ ହବ,
ଏତିକି ମୁଁ କହୁଛି ସତ୍ୟ। ମାନେ ମୁଁ ଯାହାଡ଼େ କାଳିଆବୋଦା, ସିଆଡ଼େ ଗୁମ୍ଫା, ସାଡ଼େ ସତୀ ଚଉରା ଗୁମ୍ଫା।
ସବୁ ଜାଗାରେ ଭୂମିକମ୍ପ ହେବନି, ଗୋଟେ ଗୋଟେ ଜାଗାରେ ହେବ।
ସବୁଆଡ଼େ ବୁଲିକି ଆସୁଛି ପରା ମୁଁ। ଆଉ ମାଳିକା ଯେଉଁଠି ରହୁଛି, ପ୍ରକୃତରେ ମାଳିକା ସେଇ ଜାଗାକୁ ମଧ୍ୟ ଯାଇକି ପହଞ୍ଚୁଛି। ଆଉ ଦେଖୁଛ, ଏଇଠି କେଉଁ ଲୋକଟା ରହିବ? ଦେଖ, ଅନ୍ୟ ଲୋକଟା ରହୁ। ଆଉ ସାପ ପରା ଇଆଡ଼ୁ ଆସିବ ଟିକେ ଗର୍ଜନ ଛାଡ଼ିକି। ବାଘ ପରା ହେଇଠି ବସିଥିବ, ମୁଁ ଏଠି ରୋଷେଇ କରୁଥିବି। ଆଉ ବାଘ ହେଇଠି, ଏଠି ମୁଁ ରୋଷେଇ କରୁଥିବି, ଜାଣିଛ? ସେଥିପାଇଁ ଆମେ ଦୀକ୍ଷା ବାଲା ନୁହଁ ଯେ ସୁର ସାରଥି ଭଳିଆ ମାଳା ଖାଇଯିବୁ। ଗଭର୍ଣ୍ଣମେଣ୍ଟ ନେବ, କୋଉଠି ନେବ? ମୁଁ ଲେଖିଦେବି, 21 ଦିନ ଭିତରେ ମୁଁ ଜେଲ୍ ଭିତରେ ବାହାରିବି, କୈଫତ ନଦେବି। ହଁ, ଫିଟେଇବ କିଏ ଏଇଠି? ହଉ, ଏଇଠି ଯିଏ ଦେଖିଲ ଚାବି ଦେଇଦେବ, କହ ଏଇଠି ନେ, ମୁଁ ଯାଉଛି। ଆଉ ମୋର ଉପର ଅଧିକାର ଜଣେ ଅଛି। ଆଉ ନହେଲେ ମୁଁ ଏଇ ମାଳ ହାର ପକେଇକି ଆସୁନି, ମୋତେ ଚୁକେଲ କରିଦେବେନି ଲୋକ। ଏ ଗାଁ ଗଣ୍ଡା କାହିଁ ମାନୁଛନ୍ତି ମୋତେ? ହଁ, ସିଆଡ଼େ ଗଣିଆଠୁ ଧରିକି ଦଶପଲ୍ଲା ଧରିକି କୁଆଡ଼େ କୁଆଡ଼େ ଯାଉନି, କଟକ, ଭୁବନେଶ୍ୱର। ଆଉ ସିଆଡ଼େ ବଡ଼ ବଡ଼ ଡାକ୍ତରମାନେ ମଧ୍ୟ ପୁଅ କରିଛି ତାଙ୍କମାନଙ୍କୁ। ଆଉ 7 ନମ୍ବର। ହଁ, ଆଉ ଆଗକୁ ଏମିତି ତ ସବୁ ଠାବେ ଠାବେ ରହିଛି। ଆଉ ମାନେ ଇଏ ହେବ ଆମର ଏଇଠି ଗୋପ୍ତରେ ଏଇଠି ବାହାରିବ ସବୁ ଇଏ ମାନେ ଦେବୀର ଖଣ୍ଡା ତଲୱାର ଏଠି ବାହାରିବ। ସବୁ ମେଢ଼ ହେବେ। ଆଉ କ'ଣ, ଏଇଠି ପରା ଆମର ଏଇଠି ହୋମକୁଣ୍ଡ ନାହିଁ। ଆଉ କ'ଣ, ଏଠି ହୋମ ହେଉଛି ବା। ଏଇଟା ଯଜ୍ଞ ଟାଇମିକି ହୋମ ହେବ। ଏଠି ଆଗେ 7 କେଜି ଘିଅ ପୋଡ଼ା ହେଉଛି। କେବଳ କାହା ସହିତ? ମୋ ସାଥେ ନା। ଏମିତି ହେଇକି ଚାଲିଛି ଆମର। ଏଇଟା ଗୁମ୍ଫା ଅଛି, ଏ ଭିତରୁ ଏଇଠି ସୁଡ଼ଙ୍ଗ ଏ ଭିତରୁ ଏଇଟା ମୁଁ ରହିଛି ଖୋଦ ଗୁମ୍ଫା ଭିତରେ। ଏମିତି ହେଇକି ଚାଲିଛି। ଆଉ କେତେବେଳେ ଆସ।
ସୋ ଶ୍ୟାମବାବାଙ୍କର ଭବିଷ୍ୟବାଣୀ,
ଫଳ ଆସିଲାଣି, ଲୋକ ଖାଇ
ଆଗାମୀ 4 ବର୍ଷ ଭିତରେ କିଛି କିଛି ଜାଗାରେ ଭୂମିକମ୍ପ ହେବାର ଅଛି। ଆଉ ଏ ଜାଗାରେ ମାଆଙ୍କର ଖଣ୍ଡା, ମାଆଙ୍କର ମୂର୍ତ୍ତି ଏମିତି ସବୁ ବାହାରିବାର ଅଛି। ବର୍ତ୍ତମାନ ଚାଲନ୍ତୁ ଶ୍ୟାମ ବାବାଙ୍କର ଘର ଦେଖିବା। ସେ ବର୍ତ୍ତମାନ ଚାବି ଖୋଲିବେ, ସେ କେମିତି ରହୁଛନ୍ତି, କେଉଁ ଅବସ୍ଥାରେ ରହୁଛନ୍ତି ଦେଖିବା। ଦେଖନ୍ତୁ, ଏ ହେଉଛି ଶ୍ୟାମବାବାଙ୍କର କବାଟ, ଏ ହେଉଛି କାନ୍ଥି, ଆଉ ଉପରେ ଇଏ ଚାଳ, ଛପର ହୋଇଥିବା ଚାଳ। ଦେଖନ୍ତୁ, ଆକାଶର ଜହ୍ନ ଦେଖାଯାଉଛି, ଠା ଠାକରେ କଣା ହେଇଯାଇଛି। ଏଠି ଲେଖା ହେଇଛି ଶ୍ୟାମ ବାବା ଜୟ ଶ୍ରୀ ରାମ।
ମୁଁ ହେଉଛି ଖୋଦ ଶିବ ଭକ୍ତ।
ସୋ ବର୍ତ୍ତମାନ ବାବା ଶ୍ୟାମ ବାବା କବାଟ ଖୋଲୁଛନ୍ତି, ଚାବି।
ଏ ଗୋବିନ୍ଦ ବାବୁ କାହିଁ ମୁଁ କହୁଛି, ସେ ଆମର ଧାମ।
ଆପଣ ବର୍ତ୍ତମାନ ଶ୍ୟାମ ବାବାଙ୍କର ଘର ଦେଖିବାକୁ ପାଇବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ସୋ ଦେଖନ୍ତୁ, ଏ ହେଉଛି ଶ୍ୟାମ ବାବାଙ୍କର ଘର। ଏଇଠାରେ ଦୀର୍ଘ 20 ବର୍ଷ ଧରି ଶ୍ୟାମ ବାବା ରହି ଆସୁଛନ୍ତି। ଦେଖନ୍ତୁ, ଏ ଜଙ୍ଗଲ ପାହାଡ଼ ଭିତରେ ଦିନବେଳେ ଆମକୁ ଟିକେ ଟିକେ ଭୟ ଲାଗୁଛି। ଦୀର୍ଘ 20 ବର୍ଷ ଧରି ଶ୍ୟାମ ବାବା ଏ ଘରେ ରହି ଆସୁଛନ୍ତି।
ଏଇଟା ହେଉଛି ମୋ ପାଲଟା ପରେ କାଲିଠୁ ଆସିକି ରହିଛି।
ସୋ ଦେଖନ୍ତୁ, କିଛି ନାହିଁ, ପ୍ଲାଷ୍ଟିକ୍ ବୋତଲ, ବାଲ୍ଟି ଏମିତି ସବୁ ରହିଛି। ପଲିଥିନ୍ ଉପରେ କଳା ପଲିଥିନ୍ଟିଏ ପଡ଼ିଛି, ତା ମଧ୍ୟ ଛିଡ଼ି ଗଲାଣି। ଏ ହେଉଛି ଶ୍ୟାମବାବାଙ୍କର ମଠ ଘର।
ତାଙ୍କ ଫଟୋ।
ଏଠାରେ ଶ୍ୟାମବାବା ରୋଷେଇ କରୁଥିବା ସମୟରେ ବାଘ, ସାପ ମଧ୍ୟ ଏଠାକୁ ଆସିଛନ୍ତି।
ହଁ, ବାଘ ଇଏ ଯଜ୍ଞ କରୁଥିଲେ ଟୋକାଟା ନା, ଆଉ ଚାଲିଗଲେ। ଆଉ କ'ଣ ଦେଖିବେ, ଏଗୁଡ଼ାକ ଭଲ କାମ କଲେ ଆମେ ରହିପାରିବୁ କି ନାଇଁ? ଆମେ କାହାର ଚୋରି କଲୁନୁ। ଆଉ ତେଣୁକରି ଆମ ସଂସାର ପ୍ରତିରେ ଲଢ଼େଇ କରିବାକୁ ପଡ଼ୁଛି। କାହାର ନା ଧର୍ମ ପନ୍ଥାରେ ଲାଗିଛୁ। କଳି ହେଲା ପରା ବଳୁଆ, ଧର୍ମ ହେଲା ଦୁର୍ବଳିତ। ସେଥିପାଇଁ ଆମେ ଯାହାଟା କହିବୁ ଠିକ୍ ଅକ୍ଷର ଆଉ କାହିଁକି କହିବୁ ହେଲା।
ଏ ହେଉଛି ଶ୍ୟାମବାବାଙ୍କର ତ୍ରିଶୂଳ, ଯେଉଁଟାକୁ ନେଇକି ଶ୍ୟାମବାବା ଯାଉଛନ୍ତି ଗାଁମାନଙ୍କୁ ଭିକ୍ଷା କରିବା ପାଇଁ। ତ୍ରିଶୂଳରେ ଘଣ୍ଟି ମଧ୍ୟ ଲାଗିଛି।
ଇଏ ଯୁଆଡ଼େ ଗଲେ ମୋର ସବୁବେଳେ ହାତରେ।
ସୋ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ରହିଲି, ଜୟ ଜଗନ୍ନାଥ।